ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲଜକୁରା କୋଇଲା ଖଣିରେ ଟ୍ରକ୍ ଚାପରେ ସୁପରଭାଇଜରଙ୍କର ମୃତ୍ୟୁ। ସୁର ସୁନୀଲ ପାଣିଗ୍ରାହୀ କାମ ସାରି ଫେରୁଥିବା ବେଳେ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ କୋଇଲା ଖଣି ଠିକା କର୍ମଚାରୀ ଖଣି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି କୋଇଲା ପରିବହନରେ ବାଧା ଉପୁଜିଥିଲା। ମୃତ ସୁପରଭାଇଜରଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ଠିକା କର୍ମଚାରୀ ସଂଘ ଦାବି କରିଛି। ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲ୍ ବଳରାମ କୋଇଲା ଖଣିରେ ଗ୍ରେଡର ମାଡ଼ିଯିବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ କୋଲିୟରୀ ଥାନା ଡଅଁରା ଗ୍ରାମର କୈଳାସ ନାୟକ। ସେ କୋଇଲା ଖଣିରେ ପିଟର ଭାବେ କାମ କରୁଥିଲେ। ନିଜେ ଗ୍ରେଡରକୁ ଧୋଇବା ଲାଗି ଚଳାଉଥିବା ବେଳେ ତଳେ ଖସି ପଡ଼ିବାରୁ ତାଙ୍କ ଉପରେ ଗ୍ରେଡର ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହିତ ଜଣକୁ ନିଯୁକ୍ତି ପ୍ରଦାନ ଲାଗି ଦାବି କରି ଶ୍ରମିକ ସଂଗଠନ ରାସ୍ତାରୋକ କରିଥିଲେ। ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚମ୍ପାଯୋଡ଼ି ଗାଁ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କ୍ଷମା କରି, ଦୁଇ ଜଣ ମୃତ୍ୟୁ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଲିଙ୍ଗଡ଼ା ଗ୍ରାମର ଗୋବିନ୍ଦନନ୍ଦ ମାଝୀ ଓ ସାନମାଟିକଣା ଗ୍ରାମର ପରକୀୟ ନାୟକ। ଗୁରୁତର ଲମ୍ବ ନାୟକଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଗାଡ଼ିରେ ତିନି ଜଣ ସାଙ୍ଗ କାଶୀପୁରରୁ ସାନମାଟିକଣା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁଇ ମୃତକଙ୍କ ଶବକୁ ପୋଷ୍ଟମର୍ଟମ ଲାଗି ପଠାଇ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରେ ମଦ ଦୋକାନ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଚାର୍ଯ୍ୟ ବିହାରସ୍ଥିତ କାଚପାଣି ମଦ ଦୋକାନର କର୍ମଚାରୀ ମନୁଆ ମଲ୍ଲିକଙ୍କ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ମାଲିକଙ୍କ ଦୁର୍ବ୍ୟବହାର ଓ ଗାଳିଗୁଲଜ ଲାଗି ମନୁଆ ଏଭଳି ପଦକ୍ଷେପ ନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଶହୀଦନଗର ଥାନାରେ ପରିବାର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି।
ଯେଉଁଦିନ ଆମେ ଗାଁକୁ ଯିବୁ, ସକାଳୁ ଆସି ସାର୍ଙ୍କୁ କହିଲେ, ସାର୍ ମୁଁ କାମ ଛାଡ଼ୁଛି ବୋଲି। ସାର୍ କହିଲେ, ହଉ ଠିକ୍ ଅଛି, ତୁ କାମ ଛାଡ଼ୁଛୁ ଆଉ କେତେବେଳେ ଆସିଲେ ବି କରିପାରିବୁ। ଏ କଥା କହିଲେ। ସେଠୁ ଆମେ ବୁଝିବାଝିକି ଗାଁକୁ ଗଲୁ। ଆମ ପୁଅକୁ ବି କହିଲୁ, ଏଇଠି କରୁଥାଅ, ଆମେ ଆସୁଛୁ, ଆମକୁ ସୁବିଧା ହେଲେ ଯଦି କାମ ମିଳେ ତୁମକୁ ବି ନେବୁ। ଏ କଥା କହିକି ରହିଛୁ। ସାର୍ଙ୍କର କୁକ୍ ବୋଲି କେହି ନାହାନ୍ତି ବୋଧେ, ସିଏ ନାହାନ୍ତି ବୋଲି ସିଏ ପଳେଇ ଯାଇଛନ୍ତି। ଇଏ ଏଇଥିପାଇଁ ଏକୁ ମାରିକି ଏସବୁ କାମ କରିଛନ୍ତି। ଆଜ୍ଞା, ଆମେ ପୁଲିସକୁ କହିଛୁ, ପୁଲିସକୁ ଆମେ ତ ଗରିବ ଲୋକ, ସେ ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗରେ ହାତ ମିଳାଇକି ଆଉ ସେ କଥାରେ କିଛି ବି ମୂଲ୍ୟ ଦେଉନାହାନ୍ତି, ବୁଝୁନାହାନ୍ତି। ଆପଣ ଏତିକି ମୁଁ ଦୟାକରି କହୁଛି, ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଗୋଟେ ଗରିବ ମାର କାନିପତି ଭିକ ମାଗି।
ବାଲେଶ୍ୱର ସୁନହଟ ହସ୍ପିଟାଲ କ୍ୟାମ୍ପସରୁ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଟାଉନ ଥାନା ଆଇଆଇସି ପହଞ୍ଚି ସଠିକ୍ ତଦନ୍ତର ପ୍ରତିଶ୍ରୁତି ଦେବା ପରେ ଏହି ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଅଭିଯୋଗ ମୁତାବକ ସୁନହଟ ହସ୍ପିଟାଲ ପରିସରରେ ଝୁଲନ୍ତା ଅବସ୍ଥାରେ ଶେଖ୍ ନାସିରୁଦ୍ଦିନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ପହଞ୍ଚିବାରେ ଡେରି କରିବାରୁ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଲୋକେ ସୁନହଟ ଛକରେ ଟାୟାର ଜାଳି କରିଥିଲେ ରାସ୍ତାରୋକ। ସେପଟେ ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ଟିକେ ଯେହେତୁ ଗୋଟେ ଛୁଆ ଥିଲା, ସ୍ତ୍ରୀ ଲୋକମାନେ ଟିକେ ଉତ୍ତେଜିତ ସ୍ୱାଭାବିକ। ହ୍ୟାଙ୍ଗିଂ ହଉ ଯାହା ହଉ, ଜଣେ ମରିଗଲା ପରେ ସ୍ୱାଭାବିକ ସେଇ ପରିସ୍ଥିତି ଆସେ। ଆଉ ଆମେ ତାପରେ ଇନକ୍ୱେଷ୍ଟ କଲୁ, ବର୍ତ୍ତମାନ PM ପାଇଁ ପଠେଇଛୁ। ଡକ୍ଟର ରିପୋର୍ଟ ଆସିଲା ପରେ ଯଦି କିଛି ଅନ୍ୟ କିଛି ଆମକୁ କିଛି କ୍ଲୁ ମିଳିଲା, ତାପରେ ଲିଗାଲ ଆକ୍ସନ୍ ଯାହା ହେବା କଥା ନିଶ୍ଚିତ ହେବ।
ମଦ ବିରୋଧରେ ତାତିଲେ ମହିଳା। ମଦ ବେପାରୀଙ୍କଠୁ ମଦ ଜାରକିନ୍ ଛଡ଼ାଇ ଜାଳି ଦେଇଛନ୍ତି କଟକ ଜିଲ୍ଲା ବାଙ୍କି ଥାନା ନରଗାଁର ମହିଳାମାନେ। ଗାଁରେ ଦୀର୍ଘଦିନ ଧରି ଚୋରା ମଦ କାରବାର ହେଉଥିବା ନେଇ ସେମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳାମାନେ ଆଜି ନିଜେ ଏକାଠି ହୋଇ ମଦ ବିରୋଧୀ ନାରା ଦେଇଥିଲେ। ଆଉ ମଦ ଜାରକିନ୍ ଛଡ଼ାଇ ଗାଁ ଦାଣ୍ଡରେ ଜାଳି ଦେଇଛନ୍ତି। ଗାଁରେ ମଦ ପୂରେଇବାକୁ ଦେବେନି ବୋଲି ମହିଳାମାନେ ନେଇଛନ୍ତି ନିଷ୍ପତ୍ତି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ପରିବାର ଅନାଥ ହେଇଯାଉଛନ୍ତି, ସେଥିସକାଶୁ ଆମେ ମଦ ବେପାର ବନ୍ଦ କରୁଛୁ, ମନା କରିବୁ। ସେ ଯେହେତୁ ନ ମାନିବେ, ପଞ୍ଚାୟତରେ ପୁଣି ଥରେ ଆନ୍ଦୋଳନ କରିବୁ।
ଦୁଇଥର ବନ୍ଦ କଲେ, ପୋଲିସକି ଯାଇ କେସ୍ କଲେ, ପୋଲିସ ବି କିଛି ରିକ୍ସ ନେଲେନି। ତେଣୁକରି ଆଜି ମୁଁ ମୋ ପରିବାର ବହୁତ ନଷ୍ଟ ହୋଇଯିବାରୁ ମୁଁ ମୋ ଗ୍ରୁପ ଜଣେଇକିରି ମଦ ଧରିବା ପାଇଁ ବାଧ୍ୟ ହେଲି।
ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଏହି ଅଭିଯୋଗରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନବଘନ ସେଠୀ ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଆଗରୁ ବହୁବାର ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଛାତ୍ରୀଙ୍କ ପରିବାର ଓ ଗାଁ ଲୋକେ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବା ସହିତ ସ୍କୁଲରେ ଅଟକ ରଖିଥିଲେ। ଏହି ଘଟଣା ପ୍ରଚାରିତ ହେବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା।
ଚାରିଛକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଥିଲା। ସେପଟେ ଅଭିଯୋଗ ପରେ ସିଆରସିସି ଘଟଣାର ତଦନ୍ତ କରିଛନ୍ତି।
ଲୋକମାନଙ୍କର ଅଭିଯୋଗ, ସେ ଗୋଟେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିଛି ବୋଲି। ଅନୁସନ୍ଧାନ କଲା ପରେ ଜଣାପଡ଼ିବ ଘଟଣାଟା ସତ୍ୟ କେତେ, ମିଛ କେତେ। ତାଙ୍କର ଅଭିଯୋଗ ଆସିଲେ ଆମେ ତାକୁ ତର୍ଜମା କରିକି ଆଇନ ବାଟରେ ନିଶ୍ଚିତ ଆଗେଇବୁ।
କେନ୍ଦୁଝର ସଦର ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ିଥିବା ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ଅଭିଯୋଗରେ ନାବାଳକ ଅଟକ। ଗର୍ଭବତୀ ନାବାଳିକା ସହିତ ନାବାଳକର ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ପରେ ପରେ ନାବାଳକ ଜଣକ ଦୈହିକ ସମ୍ପର୍କ ରଖି ନାବାଳିକାକୁ ଗର୍ଭବତୀ କରିଥିଲା। ଏହାକୁ ନାବାଳକର ପରିବାର ଗ୍ରହଣ ନ କରିବାରୁ ନାବାଳିକା ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ନାବାଳକକୁ ଗିରଫ କରିଛି।
ସଦର ଥାନା ଏରିଆରେ ଗୋଟେ ନାବାଳିକାକୁ ତା ସମ୍ପର୍କୀୟ ପିଲା ପ୍ରେମ ସମ୍ପର୍କ ରଖି ତା ସହିତ ଦୈହିକ ସମ୍ପର୍କ ରଖି ଆସିଥିଲା। ଯେତେବେଳେ ଝିଅଟା ଗର୍ଭବତୀ ହେଲା, ପିଲାଟା ତାକୁ ଗ୍ରହଣ ନ କରିବା ଉଦ୍ଦେଶ୍ୟରେ ଛାଡ଼ି ପଳେଇଲା। ବୋଇଲେ ନାବାଳିକାର ଘର ଲୋକମାନେ ସଦର ଥାନାରେ ରିପୋର୍ଟ ଦେବାରୁ କେସ୍ ରୁଜୁ ହେଇଥିଲା। ତଦନ୍ତ ସମୟରେ ପିଲାଟାକୁ ଅଟକ ରଖାହେଇଛି।
ଭଦ୍ରକ ଜିଲ୍ଲା ବନ୍ତ ଛକ ଷ୍ଟେଟ୍ ବ୍ୟାଙ୍କ ଉପର ମହଲାରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଉପକରଣ ଥିବା ଗୋଦାମ ଘରେ ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବାର କରାଯାଉଛି ଅନୁମାନ। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ଲାଗି ଚେଷ୍ଟା କରିଥିଲେ। ତେବେ ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଏହି ଅଗ୍ନିକାଣ୍ଡରେ ବିଭିନ୍ନ କମ୍ପାନୀର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। କୁଲଢିଆ ଅଭୟାରଣ୍ୟରୁ ହାତୀ ଆସି ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ଗତକାଲି ଏକ ଦନ୍ତା ହାତୀ ଆସି ଜଡ଼ିଦା ପଞ୍ଚାୟତ ଜୋକଲଣ୍ଡା ଗାଁରେ ଫସଲ ନଷ୍ଟ କରିବା ସହିତ ଏକ ଘର ଭାଙ୍ଗିଛି। ଏଥିସହିତ ବ୍ୟାପକ ଧାନ ଚାଉଳ ନଷ୍ଟ କରିଥିବାର ହୋଇଛି ଅଭିଯୋଗ। ହାତୀ ଉତ୍ପାତ ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ଆଗେ କାନ୍ଥ ପେଲି ଦେଇ ହାଣ୍ଡିଶାଳ ଭାଙ୍ଗି ଦେଇଯାଇଛି। ତାପରେ ସବୁ କ୍ଷତି କରିଛି। ପନିପରିବା ରଖିଥିଲେ ତାକୁ ଫିଙ୍ଗି ଦେଇଛି, ଯାହା ଖାଇ ଦେଇଯାଇଛି। ଆଉ ଇଏ ବିହାନ ରଖିଥିଲେ ବୁରାର, ତାକୁ ଟାଣିକି ଫିଙ୍ଗି ଦେଇଯାଇଛି। ଆଉ ଘର ଗଡ଼େଇ ଦେଇଯାଇଛି।
କଟକରେ ନିର୍ବାଚନ ଆଚରଣ ବିଧି ପାଳନରେ ବ୍ୟତିକ୍ରମ। କଟକକୁ ଆସୁଥିବା ବା କଟକରୁ ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀ ପରିବହନ ଘରୋଇ ବସ୍ଗୁଡ଼ିକରେ ସରକାରୀ ଯୋଜନାର ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବଂ କାଳିଆ ଯୋଜନାର ବଡ଼ ବଡ଼ ପୋଷ୍ଟର ଲାଗିଛି ବସ୍ମାନଙ୍କରେ। ତେବେ ଏ ସମ୍ପର୍କରେ କଟକ ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିବା ପରେ, ମହାନଗର ନିଗମର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଖୁବ୍ ଶୀଘ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଲଗାଇ ପୋଷ୍ଟରଗୁଡ଼ିକୁ ହଟାଯିବ ବୋଲି ସେ କହିଛନ୍ତି।
ପ୍ରାୟ ଆମେ 90% ସାରିଦେଲୁଣି। ଆପଣଙ୍କର ଯେତେ ଯେଉଁଠି ହୋର୍ଡ଼ିଂ, ବ୍ୟାନର୍ସ ଇତ୍ୟାଦି ଫିତ୍ୟାଦି ଅଛି, ସବୁ ବାହାର କରିସାରିଛୁ। ବାକି ଏଇଟା ଗୋଟେ ଆପଣ ଆମ ନଜରକୁ ଆଣିଲେ ଯେ ମୁଭିଂ ଭେହିକିଲ୍ ପଛପଟ ଗୁଡ଼ାକରେ ବି ସେ ରହିଛି। ସେଇଟା ଇମିଡ଼ିଏଟଲି ମୁଁ PD ଯିଏ ଅଛନ୍ତି model code of conduct enforcement ପାଇଁ କଥା ହେଲି। ସେ ଇମିଡ଼ିଏଟଲି ତାଙ୍କ RTOଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ଗୋଟେ ଆଡ଼ଭାଇଜରୀ ଜାରି କରିଦେବେ, ଇନଷ୍ଟ୍ରକ୍ସନ୍ ଦେଇଦେବେ, ବସ୍ ଓନର୍ମାନଙ୍କୁ କାଢ଼ିଦେବେ।
ଚୋରା ଚାଲାଣ ବେଳେ 1 ଟନ୍ ଗଞ୍ଜେଇ ସହିତ 12 ଜଣଙ୍କୁ ଗିରଫ କରିଛି ଜୟପୁର ଉପଖଣ୍ଡ ପୋଲିସ। ଉପଖଣ୍ଡର ଜୟପୁର ସଦର, ବୋରିଗୁମା ଓ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଚଢ଼ାଉ କରି ପୋଲିସ ଏତେ ପରିମାଣର ଗଞ୍ଜେଇ ଜବତ କରିଛି। ଏହି ଚଢ଼ାଉ ବେଳେ ପୋଲିସ 3ଟି ଗାଡ଼ି ଜବତ କରିଛି, ତା ଯାହା ଛତିଶଗଡ଼ ଓ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ଗତ 3 ଦିନ ଭିତରେ ଜୟପୁର ସବ୍ ଡିଭିଜନ ଆଉ ନିୟର ବାଇ ବୋରିଗୁମାରେ ଆମର ଚାରିଟା କେସ୍ କରାହେଇଛି NDPS act accordingly. ଏଥିରେ ଆମର ଟୋଟାଲ 1 ଟନ୍ 1000 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ସେଥିରେ ଆମର ଟୋଟାଲ 12 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏ 12 ଜଣ ଭିତରେ ଜଣେ ମହିଳା ବି ଇନକ୍ଲୁଡେଡ଼ ଅଛନ୍ତି। ସେ ତାଙ୍କୁ ଆଜ୍ ଅ ପ୍ରକ୍ସି ୟୁଜ୍ କରୁଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ପାଇଁ। ତିନିଟା ଗାଡ଼ି, ଗୋଟେ ସ୍ୱିଫ୍ଟ ଡିଜାୟାର, ଗୋଟେ ସାଣ୍ଟ୍ରୋ, ଗୋଟେ ଟାଟା ଟିଆଗୋ ଆଉ ଗୋଟେ ଟ୍ରକ୍ ରାଜସ୍ଥାନ ନମ୍ବର ପ୍ଲେଟ୍ର ଜବତ କରାଯାଇଛି। ଏଥିରେ ଆମର ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶର ଲୋକମାନେ ଇନକ୍ଲୁଡେଡ଼ ଥିଲେ ଆଲଙ୍ଗ ୱିଥ୍ ଓଡ଼ିଆ ଲୋକ।
ବ୍ରହ୍ମପୁରରେ ଡକାୟତି ଉଦ୍ୟମ ପଣ୍ଡ। ଗତକାଲି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହଳଦିଆପଦର ଅଞ୍ଚଳରୁ ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଗୁଳି, 2ଟି ବୋମା, 3ଟି ଖଣ୍ଡା ଓ 2ଟି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଭାଇ ରହିଛନ୍ତି। ସେମାନେ ହେଲେ ଆଙ୍କୁଶପୁରର ପ୍ରଶାନ୍ତ କୁମାର ସାହୁ, ଶରତ ସାହୁ, ସୁଶାନ୍ତ ସାହୁ। ଅନ୍ୟମାନେ ବ୍ରହ୍ମପୁର ଫାଷ୍ଟଗେଟ୍ ପାଣିଗ୍ରାହୀ ନଗରର ଭବାନୀ ଶଙ୍କର ପାଢ଼ୀ ଓ ଉତ୍କଳ ସିନେମା ହଲ୍ ଅଞ୍ଚଳର ସୁଜିତ କୁମାର ସାହୁ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ବହୁ ଅପରାଧିକ ମାମଲା। ଆଉ ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତ ସେମାନେ କାଲି ଡକାୟତ କରିବାର ଯୋଜନା କରିଥିଲେ। ସେଇ ସକାଶେ ଆସେମ୍ବଲି ହେଇଥିଲେ। ଯେଉଁ ଫରେନ୍ ଲିକର ସପ୍ ଅଛି NH 16 ପାଖରେ, ସେଇଠି ସେମାନେ କରିବା ଯୋଜନା କରିଥିଲେ ଜଣାପଡ଼ିଲା ଏବଂ ତାକୁ ସର୍ଚ୍ଚ କରାହେଲା। ଜଣଙ୍କ ପାଖରୁ ଫାୟାର ଆର୍ମ ଗୋଟେ ଲାଇଭ୍ ବମ୍ 2ଟା, 3ଟି ବିଭିନ୍ନ ସାଇଜ୍ର ଖଣ୍ଡା ଏବଂ 2ଟା ଆମୁନେସନ୍, ଲାଇଭ୍ ଆମୁନିସନ୍ସ ଏବଂ ଯୋଡ଼େ ବମ୍, ତା ମୋଟର ସାଇକେଲ ମଧ୍ୟ 2ଟା, ତାର ମଧ୍ୟ ଜଣାପଡ଼ିଲାଣି ଯେ ସେ ବି ମୋଟର ସାଇକେଲ ଚୋରା ମୋଟର ସାଇକେଲ ବୋଲି, ତ ତାଙ୍କଠୁ ସିଜର କରାହେଲା।
ଚୌଦ୍ୱାର ମଣ୍ଡଳ କାରାଗାରରେ କମିଶନରେଟ୍ ପୋଲିସର ଅଚାନକ ଚଢ଼ାଉ। ଚଢ଼ାଉରେ 6 ପ୍ଲାଟୁନ୍ ଫୋର୍ସ ସହିତ 8 ଜଣ ଆଇଆଇସି ସାମିଲ ହୋଇଥିଲେ। ଆଜି ଦିନ 11ଟାରୁ 1 ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ଧରି ଚାଲି ରହିଥିଲା ଚଢ଼ାଉ। ତେବେ ଚଢ଼ାଉ ସମୟରେ ଜେଲ୍ ପରିସରରୁ କୌଣସି ଅପ୍ରୀତିକର ଜିନିଷ ବାହାରି ନଥିଲା। ସେପଟେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଏହା ସହିତ ଜେଲ୍ ପରିସରରେ ସବୁ ଠିକ୍ ଥିବା ସହିତ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଗତ 9 ତାରିଖରେ ଜେଲ୍ ଭିତରେ ଶୁଭ୍ରାଂଶୁ ଦାସଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହାପରେ ଚୌଦ୍ୱାର ଜେଲ୍ ଚର୍ଚ୍ଚାକୁ ଆସିଥିଲା।
ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଅଛନ୍ତି, ସେମାନଙ୍କର କିଛି ନେକ୍ସସ୍ ଥାଏ ବାହାର ଆଣ୍ଟି ସୋସିଆଲମାନଙ୍କ ସହିତ ଏବଂ ସେ ପ୍ରକାର କୌଣସି କାର୍ଯ୍ୟକଳାପ ଲୋକାଲ ଜେଲରେ ହେଉଛି କି ନାହିଁ ସେ ମଧ୍ୟ ଗୋଟେ ନଜର ଥିଲା। ଆପତ୍ତିଜନକ ଜିନିଷ ସେ ପ୍ରକାର କିଛି ନାହିଁ। ଏ ପ୍ରକାର କିନ୍ତୁ ଅଚାନକ ଯେଉଁ ଆମେ ଚଢ଼ଉ କରୁଛୁ ସେଟାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଯେ ଯାହାଫଳରେ ସମସ୍ତେ ମଧ୍ୟ ଆଲର୍ଟ ରହିବେ।
ଯାଇ ସେମାନେ କନଫର୍ମ ହେଇଗଲେ ଯେ ବାହାର ଦୁନିଆ କନଫର୍ମ ହେଇଗଲା ଯେ ଚୌଦ୍ୱାର ଜେଲରେ କିଛି ନାହିଁ।
ସାର୍, ଯେଉଁ ମୋବାଇଲ ଫୋନ୍ ଭାଇରାଲ ଭିଡ଼ିଓ ହେଉଛି ଏବଂ ଯେଉଁ କଏଦୀ ମରିଥିଲା, ସେ ନେଇ ସାର୍ କ'ଣ କହିବେ? ମୋବାଇଲ ବିଲକୁଲ ନାହିଁ ଭିତରେ?
ପ୍ରଶ୍ନ ଉଠୁନି, ଆମେ ତ ଡେଲି ରେଡ୍ କରୁଛୁ, ମୋବାଇଲ ଆସିବ କେଉଁଠୁ?
ତାହେଲେ ସାର୍, ସେ ଯେଉଁ ମୃତ କଏଦୀ ତା ପାଖରୁ ମୋବାଇଲ ଲାଗିଗଲା, ସେ ଭିଡ଼ିଓ ମଧ୍ୟ ଦେଖାଉଛି ମୋବାଇଲ ଏବଂ।
ସେଇଟା ଲାଷ୍ଟ ଟାଇମ୍, ସେଇଟା ଏବେକା ମୋବାଇଲ ଭାଇରାଲ ନୁହଁ, ସେ ବୋଧେ ମାନେ ମୋ ଆସିବା ପୂର୍ବରୁ ସେ ଭାଇରାଲ କରିଥିଲା ମୁଁ ଭାବୁଛି, କିନ୍ତୁ ମୁଁ ତ ଭାଇରାଲଟା ଦେଖିନି, କିନ୍ତୁ ସେଇ ସମୟରେ ଗୋଟେ ଭାଇରାଲ କ'ଣ କିଏ କରିଥିଲା।
ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ସୋମନାଥପୁର ଲେଭେଲ କ୍ରସିଂଠାରେ ଚୋରାଚାଲାଣ ବେଳେ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ନୀଳଗିରି ବନ ବିଭାଗ। ଜବତ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଆମ୍ବ, ଶିରିଷା କାଠ ଜବତ ହୋଇଛି। ତେବେ ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୃଷକ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ବେଳେ ଚାଷୀଙ୍କୁ ପୋଲିସ ଗିରଫ କରିବା ଘଟଣାକୁ ନିନ୍ଦା କରିଛି କୃଷକ ବିକାଶ ପରିଷଦ। ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନକୁ ଜଣାଇଥିଲେ ବି କୃଷକଙ୍କୁ କାହିଁକି ଗିରଫ କରାଗଲା ସେ ନେଇ କୃଷକ ବିକାଶ ପରିଷଦ ପ୍ରଶ୍ନ କରିଛି। ଗଣତାନ୍ତ୍ରିକ ଉପାୟରେ କୃଷକ ଆନ୍ଦୋଳନ କରୁଥିବା ବେଳେ ସରକାରୀ ଦଳ ଏହାର କଣ୍ଠରୋଧ କରୁଥିବା କୃଷକ ସଂଗଠନ ଅଭିଯୋଗ କରିଛି।
କୃଷକ ବିକାଶ ପରିଷଦ ବୀରମହାରାଜପୁର ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ବନ୍ଦ ଆହ୍ୱାନ ଦେଇକିରି ବନ୍ଦ କରିଥିଲୁ, କିନ୍ତୁ ସରକାର ତଥା ପୋଲିସ ପ୍ରଶାସନ ଅଗଣତାନ୍ତ୍ରିକ ହିସାବରେ ଆସିକିରି ବିନା ନୋଟିସରେ ଆମର ଚାଷୀ ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଆରେଷ୍ଟ କରିକି ନେଲେ ଏବଂ ପିଆର ବଣ୍ଡରେ ଛାଡ଼ିଲେ। ତ ଆମେ ଆଗରୁ ସୂଚନା ଦେଇଥିଲୁ, ଆମକୁ ବିନା ନୋଟିସରେ ଆଚରଣ ବିଧି ଆଇନ ଉଲ୍ଲଙ୍ଘନ ହେଲା ବୋଲିକିରି ଆରେଷ୍ଟ କରି ନେଇଛନ୍, ଯେନ୍ଟାକି ଆମେ ଦୃଢ଼ ପ୍ରତିବାଦ କରୁଛୁଁ ଏବଂ ନିନ୍ଦା ମଧ୍ୟ କରୁଛୁଁ।
ଚୋରାଚାଲାଣ ବେଳେ 23 କିଲୋଗ୍ରାମ ଗଞ୍ଜେଇ ସହିତ 4 ଜଣଙ୍କୁ ଗିରଫ କରିଛି ଫୁଲବାଣୀ ସଦର ଥାନା ପୋଲିସ। ଗିରଫମାନଙ୍କ ମଧ୍ୟରୁ 3 ଜଣ ଭଦ୍ରକର ହୋଇଥିବା ବେଳେ ଜଣେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ଫୁଲବାଣୀର କଟ୍ରିଙ୍ଗିଆରୁ ଭଦ୍ରକକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ପୋଲିସ କହିଛି।
ଆମ ପାଖକୁ ଗୋଟେ ଖବର ଆସିଲା ଗୋଟେ ବିଶ୍ୱ ସୂତ୍ରରୁ ଯେ ଗୋଟେ ହୁଣ୍ଡାଇ କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 22 M 0774, ସେଥିରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ଏଇଟା ଭଦ୍ରକ ଯିବ। ଅଟେଇକିରି ତଲାସି କରିବାରୁ ସେଥିରୁ ଟୋଟାଲ ତା ଡିକିର ପଛପଟରୁ 23 କେଜି ଗଞ୍ଜେଇ ଜବତି କରାଗଲା। ସମସ୍ତେ ଭଦ୍ରକ ଏବଂ ମୟୂରଭଞ୍ଜ ଅଞ୍ଚଳର। ଏମାନେ ଏ ଯେଉଁ କଟ୍ରିଙ୍ଗିଆରୁ ଆଣି ଏମାନେ ଭଦ୍ରକ ନେଉଥିଲେ ଏବଂ ସେଠୁ ପୁଣି ସେଟାକୁ ଚାଲାଣ କରିଥାନ୍ତେ, ୱେଷ୍ଟବେଙ୍ଗଲ ନେଇଥାନ୍ତେ। ଏମାନଙ୍କର ନାଁ ହେଉଛି, ଜଣଙ୍କର ନାଁ ତପନ ବେହେରା, ଦୟାନିଧି ନାୟକ, କମଳାକାନ୍ତ ବାରିକ, ପ୍ରଦୀପ ପାତ୍ର। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରା।
ଦୀର୍ଘ ଦିନର ଆନ୍ଦୋଳନ ପରେ ଶେଷ ହେଲା ରିଲେ ଅନଶନ। ଆଗକୁ କୋର୍ଟର ଅନେକ କାର୍ଯ୍ୟ ସ୍ୱାଭାବିକ ହେବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 6 ମାସ ହେଲା ଓକିଲ ଆନ୍ଦୋଳନ ଜାରି ରଖିଥିବା ବେଳେ ଆସନ୍ତା 25 ତାରିଖରୁ ଆଂଶିକ ଭାବେ କାର୍ଯ୍ୟକ୍ଷମ ହେବ କୋର୍ଟ। ଗତକାଲି ଏନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହେବା ପରେ ଆଜି ଅନଶନ ଭଙ୍ଗ କରିଛନ୍ତି ରିଲେ ଅନଶନରେ ବସିଥିବା ଆନ୍ଦୋଳନକାରୀ ଓକିଲ। ନିଷ୍ପତ୍ତି ଅନୁସାରେ ଆସନ୍ତା 15 ତାରିଖରୁ ସମସ୍ତ ପ୍ରକାର ସତ୍ୟପାଠ ଓ ଷ୍ଟାମ୍ପ ବିକ୍ରି ଆରମ୍ଭ କରାଯିବ। ସେହିପରି 18 ତାରିଖରୁ ଜମିଜମା ପଞ୍ଜୀକରଣ କାମ ଆରମ୍ଭ ହେବ। 25 ତାରିଖରୁ ବିଭିନ୍ନ କୋର୍ଟ ଆଂଶିକ ଭାବେ କାର୍ଯ୍ୟ ଆରମ୍ଭ କରିବ।
ଧୀରେ ଧୀରେ ଆଜି ଗୋଟେ ପିକ୍ ପଏଣ୍ଟ ଆଇଛେ ଏବଂ ଇଟାର ପରେ ଇଟାର ସମାଧାନ ନିଶ୍ଚୟ ହେବାର କି ମୁଇଁ ଦୃଢ଼ ବିଶ୍ୱାସ ମୋର ଅଛେ। କାହିଁକି ଲାଗି ଏଇଟା ଗୋଟେ କମନ୍ କଜ୍ ଏଇଟା କିଛି କାହାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିମ୍ବା ଦଳର ଏଇଟା ପ୍ରୋବ୍ଲେମ୍ ନୁହେଁ, ଏଇଟା ଗୋଟେ ସମୂହ ପ୍ରୋବ୍ଲେମ୍। ହେ ଦୃଷ୍ଟିରୁ ଏଇଟା ସରକାର ସେଇ ହିସାବରେ ବିଚାର କରିକିରି ଯେତିକି ପାରିବେ ଶୀଘ୍ର ଓଡ଼ିଶା ହାଇକୋର୍ଟ ବେଞ୍ଚ କରୁନ୍ ଏବଂ ଓଡ଼ିଶାରେ ଶାନ୍ତି ରହୁ।
ଅନଶନରେ ମୁଁ ବସିଥିଲି।
ଆଉ ଆଚରଣ ବିଧିକୁ ସମ୍ମାନ କରିକି ଆମେ ଏଟାକୁ ବର୍ତ୍ତମାନ ବ୍ରେକ୍ କରିଛୁ। ପୁଣି ଏହାକୁ ଆଉ ବଳିଷ୍ଠ ଆଉ ସଶକ୍ତ କରିକିରି ଆମେ ପୁଣି ଆରମ୍ଭ ହେବୁ।
ସାଧାରଣ ଜନତା ଯେଉଁ ଆସିକରି ଏଠି ସ୍ୱେଚ୍ଛାସେବୀ ସଂଗଠନମାନଙ୍କରୁ ଆସିକରି ଯେଉଁଟା ପିକେଟିଂ କରୁଥିଲେ, ସେଇଟା ବଳବତ୍ତର ରହିଛି ଏବଂ ରହିବ ଆଗାମୀ ଦିନରେ। ଏବଂ ସରକାରଙ୍କୁ, ନୂତନ ସରକାର ଯେଉଁ ଆସିବେ, ନୂତନ ସରକାର ଆସିଲା 3 ମାସ ଭିତରେ ଯଦି ଏ ଆନ୍ଦୋଳନର ଏବଂ ଏଇ ଦାବିର ଯଦି 3 ମାସ ଭିତରେ ପୂରଣ ନ କରିବେ, ତାହେଲେ ପୁନର୍ବାର ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆରମ୍ଭ ହେବ।
ନିର୍ବାଚନ ପୂର୍ବରୁ ଗାଡ଼ି ଚେକିଂ ବେଳେ ସୁବର୍ଣ୍ଣପୁର ବିନିକାରୁ ଧରାପଡ଼ିଲା ମୂଲ୍ୟବାନ ରତ୍ନପଥର ସହିତ ଗଞ୍ଜେଇ ଓ କଫ୍ ସିରପ୍। ଘଟଣାରେ 4 ଜଣ ଯୁବକଙ୍କୁ ଗିରଫ କରିବା ସହିତ ପୋଲିସ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ରତ୍ନପଥର, ଗଞ୍ଜେଇ, 51,000 ଟଙ୍କା ସମେତ ଏକ ଦେଶୀ ପିସ୍ତଲ ଜବତ କରିଛି। ସମସ୍ତ 4 ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଖାନତଲାସ ବେଳେ ଗାଡ଼ିରୁ ଗଞ୍ଜେଇ ବାହାରିଥିଲା, ତାର ଓଜନ ହେଲା 1.091 କେଜି। ସେ ଗାଡ଼ି ମଧ୍ୟ 22 ବୋତଲ କଫ୍ ସିରପ୍ ବାହାରିଥିଲା, କ୍ୟାସ୍ ବାହାରିଥିଲା, ଟଙ୍କା ବାହାରିଥିଲା, ଟଙ୍କା ତାଙ୍କ ପର୍ସନାଲ ପାଖରୁ ବାହାରିଥିଲା ଏବଂ ଗାଡ଼ିରେ ଥିଲା ସବୁ ମିଶିକରି 51,050 କ୍ୟାସ୍ ବାହାରିଥିଲା, 5ଟା ମୋବାଇଲ ଫୋନ୍ ବାହାରିଥିଲା। ତାପରେ କିଛି ଅନକଟ୍ ଜେମ୍ ଷ୍ଟୋନ୍, ଯେଉଁଟା କୁହନ୍ତି ବେରୁସ୍ ଜେମ୍ ଷ୍ଟୋନ୍ ବାହାରିଥିଲା, ତାକୁ ଓଜନ କଲା ପରେ ତାର ଓଜନ ହେଲା 5.177 କେଜି। ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବାହାରିଥିଲା ଜଣେ, ତା ଭିତରୁ ଜଣେ ଇନମେଟ୍ସ ଥିଲା, ତା ନାଁ ହେଉଛି ଛବି କର୍ଣ୍ଣ, ସେଟା ହେଉଛି ଗୋଟେ ମାଉଜର, ତା ସହିତ ଦୁଇଟା ଲାଇଭ୍ ଆମୁନେସନ୍ ବାହାରିଥିଲା। ଏସବୁ ପରିପ୍ରେକ୍ଷୀରେ ଆମେ ଗୋଟେ NDPS act କରିଛୁ, Binika PS case number 52 dated 13/3/19 under section 25 arms act. ବର୍ତ୍ତମାନ ସବୁଯାକ ମୁଦ୍ରା ଗିରଫ କରାଯାଇଛି, ସେମାନେ ଆଜି କୋର୍ଟକୁ ଚାଲାଣ ହେବେ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।